ଫ୍ରେଣ୍ଡ, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ପୁରା ଆମେ ପୁରା ଦେଶୀ ଷ୍ଟାଇଲ୍, ପୁରା ଓଡ଼ିଆମାନଙ୍କର ଫେଭରେଟ୍ ଖାଦ୍ୟ ଯେଉଁଟା ପଖାଳ ଭାତ, ମାଛ ଭଜା ଆଉ ତା ସହ ପିଆଜ। ଚ୍ୟାଲେଞ୍ଜ ଲଗେଇବୁ। ଚ୍ୟାଲେଞ୍ଜରେ ଯିଏ ଜିତିବ ସେ ମୁଣ୍ଡଟା ଖାଇବ।
ଗୋଟେ ମାନେ ଗୋଟେ ଫାଳ ମୁଣ୍ଡ ସିଏ ତ ତାର ଖାଇବ। ମାନେ ସିଏ କହିବା ପାଇଁ ମୁଁ ମୁଣ୍ଡ ଖାଇବି, ମୁଁ କହିବା ପାଇଁ ମୁଁ ମୁଣ୍ଡଟା ଖାଇବି। ଭାଗ ଆମର ଛିଡ଼ୁନି। ମୁଁ ସେଥିପାଇଁକା ଗୋଟେ ଜିନିଷ କହିଲି କି ଆଉ ମାଛ ସମାନ ହେଇଗଲା, ବାକି ରହିଲା ମୁଣ୍ଡଟା। ଯିଏ ଆଗ ଖାଇବା ସାରିଦବ ସେ ମୁଣ୍ଡଟା ସେ ଖାଇବ। ତେଣୁ କିଛି ନ କପରାଇ।
ଓଡ଼ିଆମାନଙ୍କ ଫେଭରେଟ୍ ଯେହେତୁ ପଖାଳ ଭାତ, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆମକୁ ତ ଡେଲି ପଖାଳ ଭାତ ଦେଲେ ସେ ଖାଇବେ, ମୁଁ ଗରମ ଖାଇବିନି, ଡେଲି ପଖାଳ ଭାତ ଖାଇବି।
ପଖାଳଟା ମୋର ଭାରି ଫେଭରାଇଟ୍।
ଆଉ ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା।
ମାଛ କାନ୍ଦିଲାନି।
ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ। ପ୍ଲିଜ୍ ଫୁଲ୍ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍କୁ ଯାଇକି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ସର୍ବପ୍ରଥମେ ଦେଖିବେ, ପୁରା ଫାଷ୍ଟ ଦେଖିପାରିବେ। ଫାଷ୍ଟ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ବେଶୀ ଆଉ କଥା କହିବିନି, ଟାଇମ୍ ଲସ୍ କରିବିନି, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ରେଡ଼ି ତ?
ଏବେ ଆମେ ଷ୍ଟାର୍ଟ କରିବା। ମୁଁ ତ କେତେବେଳେ ପଖାଳ ଗୋଳେଇ ଗୋଳେଇ ଲୁଣ ତିନି ଥର ମେଲି ଦେଇକି ପୁଣି ଆଉଥରେ ଲୁଣ ହେଇ ପୁଣି ଆଉଥରେ ମେଲି ଦେଇଗଲି।
ମାଛ ଭଜା। ଆଉ 1, 2, 3।
ଷ୍ଟାର୍ଟ।
ଷ୍ଟାର୍ଟ। ଖାଇଲି ସାଙ୍ଗମାନେ। ତମେ ଯେମିତି ଖାଉଛ ଖାଅ, ଯିଏ ଜିତିବ ସେ ମୁଣ୍ଡଟା ଖାଇବ, କହିଦେଲି।
ମୁଁ ସେଥିରେ ରାଜି। ଆପଣମାନଙ୍କୁ ଏ ଯୋଉ ମାଛର ମୁଣ୍ଡଟା ଭଲ ଲାଗେ କି ଲାଗେନି, କମେଣ୍ଟ ବକ୍ସରେ ଜଣାଇବେ ଆଜ୍ଞା। ମୋର କିନ୍ତୁ ଭାରି ଫେଭରାଇଟ୍।
ଫେଭରେଟ୍ ହେଲା କ'ଣ ହବ? ଯିଏ ଜିତିବ ସିଏ ଖାଇବ, କ'ଣ ଅଛି?
ନାଇଁ, ମୁଁ ସାଙ୍ଗମାନଙ୍କୁ ପଚାରୁଛି ସେମାନଙ୍କୁ କେମିତି ଲାଗେ।
ମୁଁ ଜିତିଲି।
କିଏ ମନା କରୁଛନ୍ତି ଜିତୁନ? ସେଥିପାଇଁକା ତ, ଜିତିବା ପାଇଁକା ତ ଏସବୁ ପ୍ଲାନିଂ ଚାଲିଛି। ତମେ କେମିତି ଜିତିବ ଯେ ମୁଣ୍ଡ ଖାଇବ।
ପିଆଜ।
ପିଆଜ ଟିକେ ଟିକେ ଖାଅ, କାରଣ ପିଆଜ ଏବେ 5 ଟଙ୍କା ରେଟ୍ ଅଧିକ ହେଇଗଲାଣି।
ଶୁଙ୍ଘି ଶୁଙ୍ଘି ଖାଅ, କିଛି ପ୍ରୋବ୍ଲେମ୍ ନାହିଁ।
ଆଗରୁ ତ ମଝିରେ ଯେତେବେଳେ ପିଆଜ ରେଟ୍ ବଢ଼ିଥିଲା, ମୁଁ ଯେତେବେଳେ ପିଆଜକୁ ନା ନାଇଁ, ତାକୁ ଏମିତି କପଡ଼ା ଦେଇ ପୋଛିବି, ଦେଖିବି, ଧୋଇଦେବି, ତାପରେ ଖାଇଦେବି, ତାହେଲେ କାମ ସଇଲା।
ଗପର ଟାଇମ୍ ଲସ୍ କରୁଛ।
ହଁ, ମୁଁ ମୋର ଗପୁଛି, ତମର କ'ଣ ଅଛି? ମୁଁ ଆଗରେ ମୁଁ ହାରିବି, ମୁଁ ତାକୁ ହରେଇବି।
ମୋର ସରିବାକୁ ପରି ହେଲାଣି।
ତୁମର ସରିଲେ ତମେ ମୁଣ୍ଡ ଖାଇବ।
ଆଉ ମୁଁ ତମକୁ ଦେବି ନା କଣ?
ନଦିଅ, ମୁଁ କଣ ତୁମକୁ ମାଗୁଛି ନା?
ମୋର ଗୋଟେ ମାଛ ହେଲାଣି, ସରିଗଲାଣି ସାଙ୍ଗମାନେ।
ହୁଁ ହୁଁ ମୋର ତ ସରିନାହିଁ ଆଜ୍ଞା, ମୋର ବର୍ତ୍ତମାନ ପ୍ରୋସେସିଂ ଚାଲିଛି।
ମାଛ ଖାଇବା ଶିଖିନାହାନ୍ତି, ସରିବ।
ମୁଁ କଣ ବିଲେଇ?
ଆଉ ମୁଁ ତ ଦେବି ନା କଣ?
ନା, ତମେ ଶିଖିଛ ମାନେ ଆଉ କଣ? ମାଛଟା ଭଲ ହେଲେ ବିଲେଇ ଖାଇବେ, ମୁଁ ମଣିଷ। ବିଲେଇ ତା ଧର୍ମ କରେ, ମୁଁ ମୋ ଧର୍ମ କରିବି।
ଜିତିବି ମୁଁ।
ତମେ ତ ଜିତିଗଲଣି, ଏ ମୁଣ୍ଡ ଖାଉନ। ଖାଅ। ଏବେ ଖାଅ, ଯଦି ଏବେ ଯଦି ନ ଖାଇପାରିବ ନହେଲେ ବାନ୍ଧିକି ରଖିଦିଅ, ଶୋଇକି ଉଠିଲେ ପରେ ଖାଇବ।
ଚାଖୁଛନ୍ତି।
ମୁଁ ନିଜେ ହାତରେ କରିବି, ସବୁ କରିବ। ମାଛ ଦବ କିନ୍ତୁ ଗାଡ଼ିଆ ଦେଖେଇବନି।
ମାନେ?
କହିବ ଭୁଲ ଠିକ, କିନ୍ତୁ ବୁଦ୍ଧି ଦବନି। ବୁଦ୍ଧି ଦେଲେ ତମେ ହଇରାଣ ସବୁବେଳେ ହାରିବ। ମୋର ସବୁ ଅଛି।
ମାସ ରହିଲାଣି।
କାହିଁ ଦବନି? ମୋର ସବୁ ଅଛି।
ବୁଝିଲେ?
ତମେ ତ ଜିତିଛ। ଆଜ୍ଞା, ସରିଲେ ତ ନା ଭାତ ସରୁଛି, ମାଛ ସରୁଛି। ଆଜ୍ଞା, ମୁଁ ଟିକେ ବସି ବସିକି ଖାଏ, ମୁଁ ତା ଭଳିଆ ତରବରରେ ଖାଇପାରେ।
ଚ୍ୟାଲେଞ୍ଜ ଗୁଡ଼ିକ ବସିବା ନାହିଁ, ଖସିବା ନାହିଁ।
ଆରେ, ମୋର ତ ଧୀର ଖାଇବା, ମୁଁ କ'ଣ କରିବି?
ଚ୍ୟାଲେଞ୍ଜ ହାରିବ ମୋ ଠାରୁ ଆଉ।
ନିଶ୍ଚିତ 100% ହାରିବି।
ହଁ, ଚ୍ୟାଲେଞ୍ଜ ପୁରା ଲଗେଇବାଟା, ତରବରରେ ଖାଇବାଟା।
ଗୋଟେ ଆନନ୍ଦ ଅଲଗା ପ୍ରକାର, ଏଇଆ ତ।
ହୁଁ। ଜିତିଗଲେ, ଜିତିଗଲେ।
Game over. ପ୍ରକୃତରେ ଯିଏ ବୁଦ୍ଧିଆ ବିଲେଇ ବସି ବସି ଖାଇଲା ନା କଣ ନା ଓଲଟା କହିଲି। ଇଏ ଫାଷ୍ଟ କ'ଣ କଲା ନା ପେଟି ମାଛଟାକୁ ଖାଇଦେଲା, ଯୋଉଟାକି ଖାଇବାଟା ଅତି ସହଜ। ମୁଁ କ'ଣ କଲି ନା ପେଟି ମାଛଟାକୁ ରଖିଦେଲି, ମଝି ପିସ୍ଟାକୁ ଆଗ ଖାଇଲି। ଏଥିପାଇଁକା ଆଗ ଖାଇଲି, ସେଥିରେ ହେଉଛି ବହୁତ ଚୁନ ଚୁନ କଣ୍ଟା, ସେଇଟା ଟାଇମ୍ ଲାଗିବ। ସେଥିପାଇଁ ଆଗ ଟାଇମ୍ ଲାଗିବା ଜିନିଷଟାକୁ ଖାଇଲି, ଚୁପଚାପ ବସିକି ଖାଇଲି, ସେଇଟା ସରିଗଲା। ଇଏ ଯେତେବେଳେ କହିଲା କି ମୁଁ ଗୋଟେ ପିସ୍ ଖାଇଦେଲି, ମୁଁ ସେତେବେଳେ ହସିଲି ଟିକେ। ଏଥିପାଇଁକା ହସିଲି, ଇଏ ଜାଣିପାରିଲେ ଯେ ମୁଁ ପେଟି ମାଛଟା ଖାଉଛି ବୋଲି। ପେଟି ମାଛରେ ଗୋଟେ ଗୋଟେ ବଡ଼ ବଡ଼ କଣ୍ଟା, ଶୀଘ୍ର ସେ ସରିଯିବ। ତାପରେ ସିଏ ମୋର ଯେତେବେଳେ ମଝି ମାଛଟି ସରିଗଲା, ମୁଁ ପେଟି ମାଛ ଯେତେବେଳେ ଆରମ୍ଭ କଲି, ସେ ସେତେବେଳେ ମଝି ମାଛଟି ଖାଇଲା। ତେଣୁକରି ତାକୁ ବେଶୀ ଟାଇମ୍ ଲାଗିଲା। ଭାତ ସମାନ, ଭାତ ସରିଲା, କିନ୍ତୁ ଟାଇମ୍ ତାକୁ ଅଧିକ ଟିକେ ଲାଗିଲା। ମୁଁ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ଗପୁଥିଲି, ସରି, ମୁଁ ଯେତେବେଳେ ଗପୁ ନଥିଲି, ସେତେବେଳେ ମୁଁ ଭାତଟି ସଫିସିଏଣ୍ଟ ପରିମାଣରେ ଖାଉଥିଲି। ତେଣୁ ମୁଣ୍ଡରେ ଲୋଭ କାହାର? ବର୍ତ୍ତମାନ ମୁଣ୍ଡରେ ହକଦାର କିଏ କୁହ?
ଆଉ ତମେ ଆଉ କିଏ?
କଣ ତମେ ଆମେ କୁହ? ତଥାପି ମୁଁ ଯଦି ଜିତିଛି ବୋଲି କଣ ଏକୁଟିଆ ଖାଇବି? ନାହିଁ, ଆଶା ତ ପେଟ ଖରାପ ହବ, ତେଣୁକରି ଦି ଜଣ ଯାକ।
ମାନେ କହିବାର ମାନେ କଣ?
ନାଇଁ, ମାନେଟା ହଉଛି ଜିନିଷଟା
ନା ପେଟ ଖରାପ କଥା କାହିଁ କହିଲା? ପେଟ ଖରାପ କଥା କାହିଁ କହିଲା?
ଆରେ ମୁଁ ଏତେ ଦି ଖଣ୍ଡ ମାଛ ଖାଇସାରିଲି, ପୁଣି ଆଉ ଖଣ୍ଡେ ଖାଇବି, ପେଟ ଖରାପ ହବ।
ମୁଁ ଖାଇବିନି ତ। ମୁଁ ଜିତିଛି, ସେ ଖାଇବ। ତମେ କାହିଁ ଜିତିଲ କି ଆସ୍ତେ ଆସ୍ତେ ବସି ଖାଇଲାନି?
ମୁଁ କାହିଁ ଆସ୍ତେ ଆସ୍ତେ? ବାଜି ବାଜି ଯାହାର ଅଧିକାର ହେଲା ସେ ଥରେ ଖାଇଲା, ତେବେ ହାତ ମାରିପାରିବ କି?
ନା, ମୁଁ ମାରିବାକୁ ଚାହୁଁନି।
ତମେ ଏଥିପାଇଁ ହାତ ମାରିପାରିବ ନାହିଁ, ତମେ ହାରିଛ।
ଏତେ ଥର କଣ କହୁଛ? ମୁଁ ତ ହାରିଛି, ମୁଁ ନିଜେ ମାନୁଛି। ହାରିଛ, ହାରିଛ ବାରମ୍ବାର କହୁଛନ୍ତି।
ହାରିଛ ପୁଣି ମୁଁ ବାରମ୍ବାର କହୁଛି।
ହଉ ଆଜ୍ଞା, ତମେ ଜିତିଛନ୍ତି। ସାଙ୍ଗମାନେ ଜିତିଛନ୍ତି। ମୁଣ୍ଡଟା ଖାଇଲେ ଆଉ ମାଛ ମୁଣ୍ଡ ଏନ୍ଜୟ ମାଛ ମୁଣ୍ଡ ଖାଇଲେ। ଏ ଭିଡ଼ିଓଟା କେମିତି ଲାଗେ ପ୍ଲିଜ୍ ଆମକୁ କହିବେ। ଆଶା କରୁଛି ସାଙ୍ଗମାନେ, ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଖୁସି ହେବେ। ଆଉ ସେ ଯେତେବେଳେ ମୁଁ ହାରିଛି ଆଉ।
ହଉ ଆଜ୍ଞା, ଆମେ ଏବେ ସମ୍ପୁଟି ହାତ ସବୁ କିଛି ରହୁଛୁ, ପୁଣି ଦେଖାହବ ନେକ୍ସଟ ବ୍ଲଗରେ।